ଦିନରୁ ଆମେ ଯେଉଁ ଆମର ଯେଉଁ ପାଇବା ଜିନିଷ ଯାକ ସରକାର ଆମକୁ ଦେଉନାହାନ୍ତି, ସେଥିପାଇଁ ଦାବିପତ୍ର ଦେବା ପାଇଁ ଆସୁଛୁ। ସ୍କିଲ୍ ସେଫ୍ଟି ଆଉ ପକ୍କା ଘର ଦେବା ପାଇଁ ନିଷ୍ପତ୍ତି କରିଛନ୍ତି, ସେଇଟା ବି ମିଳୁନାହିଁ। ତାପରେ ଅନଲାଇନ୍ କଲା ଦିନଠୁ ବେନିଫିଟ୍ ବି ବହୁତ ଲୋକ ପାଉନାହାନ୍ତି। ତାକୁ ଅନଲାଇନ୍ ବି କରାଯାଉ, ଅଫଲାଇନ୍ ବି କରାଯାଉ। ଆଉ କରୋନାର 1500 ଟଙ୍କା ଦେଇଥିଲେ ସରକାର, ସେଇଟା ବହୁତ ଲୋକ ପାଇନାହାନ୍ତି, ମୁଁ ବି ପାଇନାହିଁ। ସେ ଖାତାରେ ଯାଇଛି, ଏଠି ଅଛି, ଉମରି ପଞ୍ଚାୟତରେ ଯାଇଛି, ଏଠି ସେଠି ବୋଲେ କେତେ ବୋଲବୁ ଆଜ୍ଞା 1500 ଟଙ୍କା ପାଇଁ? ମିଡ଼ିଆ ଲୋକ ପଚାରିକରି ମୁଇଁ ଜଣେଇବି ବୋଲି କହିଲେ। ଆଉ
ଆମର ଅନେକ ସମସ୍ୟାକୁ ନେଇ ଆଜି ଆମେ ଜିଲ୍ଲାପାଳଙ୍କ ଠାରେ ପହଞ୍ଚିଛୁ। ଆମର ସଭାପତି, ପ୍ରେସିଡେଣ୍ଟ ଏବଂ ଆମର କର୍ମୀମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଶ୍ରମିକ ଦିବସରେ ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ। ଆଉ ସେଇ ଦାବିପତ୍ରରେ ଆମମାନେ ଉଲ୍ଲେଖ କରିଛୁ ଯେ ଆଗାମୀ ଦିନରେ ଆମମାନଙ୍କୁ ଯେଉଁ ଯେଉଁ ସାହାଯ୍ୟ ମିଳିନାହିଁ, ଅଧାରୁ ବନ୍ଦ ହୋଇଯାଇଥିଲା, ସେସବୁ ଦେବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ଆମର ଅନେକ ସମସ୍ୟା ଅଛି, ଯେଉଁଟାକି ପେନ୍ସନ୍ ଆମର ଯେଉଁମାନେ 60 ବର୍ଷ ପରେ ପେନ୍ସନ୍ ପାଉନାହାନ୍ତି, ମାତ୍ର ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟଟା ଦେଉଛି ବୁଢ଼ାବୁଢ଼ୀ ପେନ୍ସନ୍ଟା, ସେଇଟା 500 ଟଙ୍କା ପାଉଛନ୍ତି କି 1000 ଟଙ୍କା ଏବେ ତ ବଢ଼ା ହେଇଛି, କିନ୍ତୁ ଆମର ଶ୍ରମିକମାନଙ୍କର ପେନ୍ସନ୍ କେବେ ମଧ୍ୟ କିଏ ପାଇନାହାନ୍ତି। ପକ୍କା ଘର ଯୋଜନାରେ ଆମମାନଙ୍କୁ ଶ୍ରମିକମାନଙ୍କୁ କହିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ପକ୍କା ଘର କାହାର ମଧ୍ୟ ଗୋଟେ ମିଳିନାହିଁ। ଯାହା ମ୍ୟୁନିସିପାଲିଟି ଦେଉଛି ସେଇ ଘର ଏକା ଆମର ମିଳିବାର ଅଛି, କିନ୍ତୁ ଶ୍ରମିକମାନଙ୍କର ଯେଉଁଟା ଅଛି ସେଇଟା ମିଳୁନାହିଁ। ଏକରେ ଆମର କୋରାପୁଟରେ ଅଫିସ୍ ନାହିଁ, ଯେଉଁଟାକି ଜୟପୁର ଯିବାକୁ ପଡ଼ୁଛି। ଜୟପୁର ଯାଇକି ଆମେ ବହୁତ ହଇରାଣ ହେଉଛୁ। ଗୋଟେ ଗୋଟେ ଦିନ 3 ଦିନ କାମ ବନ୍ଦ କରିକି ଆମେ ଜୟପୁର ଯାଇକି ସବୁ କିଛି କରିବାକୁ ପଡ଼ୁଛି। ସେଇଟା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଆମର ଶ୍ରମିକ ସଂଗଠନ ତରଫରୁ, ଉତ୍କଳ ମଜଦୁର କୋରାପୁଟ ସଂଘ ତରଫରୁ, ଯେ ଆଗାମୀ ଦିନରେ କୋରାପୁଟରେ ଯଦି ଅଫିସ୍ ହେବ, ହେଡ଼୍ ଅଫିସଟା, ତାହେଲେ ଆମେ ସମସ୍ତେ ପାଖ ତଳ ଯେତେ ଅଛନ୍ତି ସମସ୍ତେ ସେଠାରେ ଉପକୃତ ହୋଇପାରିବେ।